ନମୋ ଶ୍ରୀ ଗୁରବେ ପରಂ ବ୍ରହ୍ମଣେ। ଗଣାଧିପ ନମସ୍କୃତ୍ୟଂ ନମସ୍କୃତ୍ୟଂ ପିତାମହଂ ବିଷ୍ଣୁରୁଦ୍ର ଶିବାଦେବୀ ବନ୍ଦେ ଭକ୍ତ୍ୟା ସରସ୍ୱତୀಂ, ବନ୍ଦେ ଭକ୍ତ୍ୟା ସରସ୍ୱତୀಂ। ଜୟ ଜଗନ୍ନାଥ, ଜୟ ଗୁରୁ ଜଗତନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ନୀଳାଚଳ ନିବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ସମସ୍ତ ତତ୍ତ୍ୱର ସର୍ବଶ୍ରେଷ୍ଠ ତତ୍ତ୍ୱ ଆଧାର ରୂପରେ, ଉଡ ରାଷ୍ଟ୍ରରେ ଇଷ୍ଟଦେବ ରୂପରେ ବିଶ୍ୱକୁ ପ୍ରତିନିଧିତ୍ୱ କରୁଥିବା, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ କରୁଣାପୂର୍ଣ୍ଣ ଦୃଷ୍ଟିରେ ଅବଲୋକନ କରି ସମସ୍ତଙ୍କର ଦୁଃଖ ହରଣ କରୁଥିବା ସେଇ ଜଗନ୍ନାଥଙ୍କୁ ଅନନ୍ତ କୋଟି ପ୍ରଣାମ କରି ଏବଂ ସେଇ ମୋର ଗୁରୁ ରୂପରେ ମୋତେ ଜ୍ଞାନ ପ୍ରଦାନ କରିଥିବାରୁ ମନାଥ ଶ୍ରୀ ଜଗନ୍ନାଥ ରୂପରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଏବଂ ସମସ୍ତଙ୍କର ସୁଖ ଏବଂ ମଙ୍ଗଳ କାମନା କରି ଆଜି ଆମେ ଏହି ଅଧ୍ୟାୟକୁ ଆରମ୍ଭ କରିବାକୁ ଯାଉଛେ। ଆମେ ପୂର୍ବ ପ୍ରସଙ୍ଗରେ ଏହି ଅଧ୍ୟାୟକୁ ଯେଉଁଠି ଆମେ ଛାଡ଼ିଥିଲେ, ପୁନର୍ବାର ଆମେ ଏ ଅଧ୍ୟାୟକୁ ସେଇଠୁ ଫେର ଆରମ୍ଭ କରିବାକୁ ଯାଉଛେ। ଆମେ ଗତ ପ୍ରସଙ୍ଗରେ ଯେଉଁ ଛାଡ଼ିଥିଲେ ଯେ ଆମେ ଯେଉଁ ପରିବେଶ ବା ଯେମିତି ବଢ଼ୁଛେ, ସେଇ ଢଙ୍ଗରେ ସେଇ ପରିବେଶରେ ଆମେ ଯଦି ଗତି କରିବା ଏବଂ ତାହା ଯଦି ଭଲ ପରିବେଶଟିଏ ହେଇଥାଏ, ଅନୁକୂଳଯୁକ୍ତ ଆତ୍ମାନୁକୂଳ ପରିବେଶ ଯଦି ସେ ପରିବେଶଟି ହେଇଥାଏ ଏବଂ ସେଥିରେ ଯଦି ଆମ ଜୀବନରେ ଚରିତ୍ର ଗଠନ ପାଇଁ ଆମେ ସବୁବେଳେ ଅନ୍ୟମାନଙ୍କଠାରୁ ପ୍ରେରଣା ବା ଶିକ୍ଷା ପ୍ରାପ୍ତ ହେଇଥାଉ ଏବଂ ଆମେ ଜଣେ ଭଲ ମଣିଷ ହେଇ ନିଜକୁ ଭଲ ଭାବରେ ଗଢ଼ି ତୋଳି ନିଜେ ଭଲରେ ବଞ୍ଚି ବଢ଼ି ଆମର ପରିବେଶକୁ ସମସ୍ତଙ୍କୁ, ଆମ ସାହି ପଡ଼ିଶା ଯେତେ ଅଛନ୍ତି ବା ଆମ ଦେଶବାସୀଙ୍କୁ ଯଦି ଆମେ ଦିଗ୍ଦର୍ଶନ ଦେଇ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଇହକାଳରେ ଆମେ ଅମର ହେଇପାରିବା। ଏ କଥା ହେଉଛି ଚିରନ୍ତନ ସତ୍ୟ। ଆଉ ଆମେ ଯେତେ ଇନ୍ଦ୍ରିୟ ସୁଖ ଲାଭ କରିବାକୁ ଯାଇ ଆମେ ଆମର ଇନ୍ଦ୍ରିୟ ସୁଖ ପାଇଁ ଯଦି ସତତ ଧାବିତ ହୋଇ ଆମେ ହିତାହିତ ଜ୍ଞାନ ଭୁଲି ଯାଇ ଅଜ୍ଞାନ ଅନ୍ଧକାର ଭିତରେ ଗତି କରିବା, ମୁଁ ଭଲ ଖାଦ୍ୟ ପଛରେ ଆଜି ଧାବିତ ହେଉଛି, ସେ ଭଲ ଖାଦ୍ୟ ଖାଇବାକୁ ହେଲେ ମୋ ପାଇଁ ପଇସା ଦରକାର ଅଛି, ଅଭକ୍ଷ୍ୟ ଖାଇବି, ମଦ୍ୟପାନ କରିବି, ଆମିଷ ଭକ୍ଷଣ କରିବି, ପଶୁବଧ କରିବି, ପ୍ରାଣୀ ହିଂସା କରିବି। ମୋ ବୁଦ୍ଧି ଯଦି ସେଇଥିରେ ସବୁବେଳେ ଆଚ୍ଛନ୍ନ ହୋଇକି ରହେ, ରାତି ପାହିଲେ ମୁଁ ସେଇ କଥା ଚିନ୍ତା କରେ, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ ଯଦି ମୋ ପାଖରେ ପଇସା ନାହିଁ ବା ଅର୍ଥ ନାହିଁ, ମୋତେ ଚୋରି କରିବାକୁ ପଡ଼ିବ, ମିଛ କହିବାକୁ ପଡ଼ିବ ବା କୌଣସି ପ୍ରକାର ଠକାମି କରିବା, ବିଭିନ୍ନ ପ୍ରକାର ପ୍ରତାରଣା କରି ମୋତେ ପଇସା ଆଣିବାକୁ ପଡ଼ିବ ଏବଂ ମୋର ସେ କଥାକୁ ଚରିତାର୍ଥ କରିବାକୁ ଯାଇ ମୋତେ ପ୍ରାଣୀ ହିଂସା କରି ପଶୁବଧ କରିବାକୁ ପଡ଼ିବ ଏବଂ ମୋତେ ନାନାଦି ପ୍ରକାର ଦୁଷ୍କର୍ମ ଦ୍ୱାରା ତାହା ପ୍ରାପ୍ତ ହେବ। ଏବଂ ସେଇ ମନ ଭିତରେ ଥିବା ଦୁଷ୍କର୍ମ ଏବଂ ସେ ଯେଉଁ ପ୍ରାଣୀ ହିଂସା କରି ପଶୁକୁ ବଧ କରି ମୁଁ ସବୁ ଖାଦ୍ୟକୁ ଭକ୍ଷଣ କରୁଛି, ଏହା ମୋ ଭିତରେ ମଧ୍ୟ ତା'ର ଯେଉଁ ନକାରାତ୍ମକ ଯେଉଁ ପ୍ରଭାବ ଗୁଡ଼ିକ ମୋର ମାନସିକ ସ୍ତରରେ ନିଶ୍ଚିନ୍ତ ଭାବରେ ତାହା ପକାଇବ। ତେଣୁ ଆହାର ଶୁଦ୍ଧौ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧौ ଧ୍ରୁବା ସ୍ମୃତି, ସ୍ମୃତି ଲାଭେ ସର୍ବଗ୍ରନ୍ଥିନାଂ ବିପ୍ରମୁଖ୍ୟ। ଅର୍ଥାତ୍ ଯଦି ଆହାରଟି ମୋର ଶୁଦ୍ଧି ରହିଲା, ଯଦି ମୋର ଆହାର ଶୁଦ୍ଧି ଅଛି, ମୁଁ ଅନେକ ସମୟରେ ଭଲ ଆହାରଟିଏ କରୁଛି, କାହିଁକିନା ଶସ୍ୟ ପକ୍ୱସ୍ୟ ଭୁକ୍ତସ୍ୟ ସାର ନିଗଦତେ ରସ, ରସାତ ରକ୍ତ ତତ ମାଂସ, ମାଂସାନ ମେଦ ଜାୟତେ, ମେଦସ ଅସ୍ତି ତତ ମଜା, ମଜାୟାଂ ଶୁକ୍ରସ୍ୟ ସମ୍ଭବ। ଅର୍ଥାତ୍ ସେଇ ଯେଉଁ ଆମେ ଯେଉଁ ଖାଦ୍ୟ ଖାଉଛେ, ତାହା ରସ, ରକ୍ତ, ଶୋଣିତ, ବୀର୍ଯ୍ୟ, ମଜା ଏ ସବୁକୁ ପରିପୁଷ୍ଟ ସେ କରୁଛି ଯେଉଁ ଖାଦ୍ୟର ସାରାଂଶରୁ। ତେଣୁ ଯଦି ଯେଉଁ ଖାଦ୍ୟ ଖାଉଛେ ସେ ମାଂସରେ ପରିଣତ ହେଉଛି, ରକ୍ତରେ ପରିଣତ ହେଉଛି, ରସରେ ପରିଣତ ହେଉଛି, ଆମର ହାଡ଼ ତିଆରି ହେଉଛି, ମଜା ତିଆରି ହେଉଛି, ସବୁ ତିଆରି ହେଉଛି। ତାହେଲେ ସେଇ ଯେଉଁ ଜିନିଷ ତିଆରି ହେଲା, ତାହେଲେ ସେ ଶୁଦ୍ଧ ହେଲା କି? ମୁଁ ତ ଅଭକ୍ଷ୍ୟ ଭକ୍ଷଣ କରିଛି। ସେ ଯେଉଁ ଅଭକ୍ଷ୍ୟର ଯେଉଁ ସାରାଂଶ, ଯାହାକୁ ଭକ୍ଷ୍ୟ କରିବା କଥା ନୁହେଁ, ଯାହା ହେଉଛି ପଶୁ ପକ୍ଷୀମାନଙ୍କର ଆହାର, ଯେଉଁ ଆହାରକୁ ମାନେ କ୍ରୂର ପଶୁ ପକ୍ଷୀମାନେ, କୁକୁରଟାଏ ସିଏ କ'ଣ ଭକ୍ଷଣ କରିବ? ସେ ବିଷ୍ଠା ଭକ୍ଷଣ କରିବ। ଗୋଟେ ଶୂକର ସିଏ କ'ଣ ବା ଘୁଷୁରିଟିଏ ସେ କ'ଣ ଭକ୍ଷଣ କରିବ? ସେ ବିଷ୍ଠା ଖାଇବ, ପଙ୍କରେ ଲୋଟିବ, ନର୍ଦ୍ଦମା ଭିତରେ ଗଡ଼ିବ ଯାଇକିରି।
ତାକୁ ସୁଖ ଲାଗୁ ତା ଭିତରେ। ଆମେ ଯଦି ସେଇଭଳି ଭାବରେ ପଚା ସଢ଼ା ଖାଦ୍ୟ ଖାଇବା, ବାସି ପଚା ସଢ଼ା ଅଭକ୍ଷ୍ୟ ଭକ୍ଷଣ ଯଦି ଆମେ କରିବା, ଜୀବମାନଙ୍କର ଅବଶିଷ୍ଟାଂଶକୁ ଯଦି ଆମେ ଭୁକ୍ତ ବା ଭକ୍ଷଣ କରିବା, ଆମ ଭିତରେ ପଶୁର ରକ୍ତ ଆସିବ। ତ ଆମେ ଯେଉଁ ଜୀବର ପଶୁକୁ ଭକ୍ଷଣ କରିବା ବା ଯେଉଁ ପକ୍ଷୀର ମାଂସକୁ ଭକ୍ଷଣ କରିବା, ସେଇ ଯେଉଁ ପକ୍ଷୀ ଭିତରେ ଯେଉଁ ସ୍ୱଭାବ ରହିଛି ଖାଦ୍ୟପେୟର, ଆମ ଭିତରେ ସେଇ ସ୍ୱଭାବ ଆସୁଛି। ଆଜିକାଲି କାହିଁକି ଆମେ ଦେଖୁଛେ ଅଧିକାଂଶ ଜାଗାରେ ଅଧିକାଂଶ ବ୍ୟକ୍ତିବିଶେଷମାନଙ୍କ ଭିତରେ କ'ଣ ହେଉଛି, ଆମେ ତାଙ୍କୁ ଯେତେ ବୁଝିଲେ ବି ଏଇସବୁ ଖାଦ୍ୟ ଖାଅ ନାହିଁ, ଏହା ଶରୀର ପ୍ରତି କ୍ଷତିକାରକ, ଡାକ୍ତର ବି କହୁଛି, ଆମେ ବି କହୁଛେ, କିନ୍ତୁ ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରୋଗ କଷ୍ଟ ବ୍ୟାଧିରେ ପଡ଼ିକି ମଧ୍ୟ ତାକୁ ସେମାନେ ଛାଡ଼ୁନାହାନ୍ତି। ତାର କାରଣ କ'ଣ ହେଲା? ଯେମିତି ଗୋଟେ କଥାରେ ଅଛି ଯେ ମନୁଷ୍ୟ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଆପଣ ଘୁଷୁରୀକୁ ଆଣିକି ଯେତେ ପ୍ରକାରେ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ। ଆମେ ଯଦି ଘୁଷୁରୀକୁ ଯେତେ ପ୍ରକାର ତୈଳ ମର୍ଦ୍ଦନ କରିବା, ସୁବାସିତ ଜଳରେ ତାକୁ ଗାଧେଇ ଦେବା ଏବଂ ତାକୁ ଘୃତରେ ମର୍ଦ୍ଦନ ଫର୍ଦ୍ଦନ କରିକିରି ଏବଂ ତାକୁ ପରିଷ୍କାର ପରିଚ୍ଛନ୍ନ କରିକିରି ତାକୁ ଆଣିକରି ଛେନା, ଦୁଧ, କଦଳୀ, ଅମୃତ ଥୋଇବା, ସିଏ କହିବ ଏଗୁଡ଼ାକ ମୋତେ ସୁଖ ଲାଗୁନି। ସେ ଛାଟି ପିଠେଇ ପଳେଇକି ଯେଉଁଠି ବିଷ୍ଠା ପଡ଼ିଥିବ ବା ଯେଉଁଠି ନର୍ଦ୍ଦମା ଥିବ ତା ସାଙ୍ଗେ ସେ ପଡ଼ିବ, ତା ଭିତରେ ତାର ପ୍ରକୃତି ହେଉଛି। ଆମେ ଆଜି ମନୁଷ୍ୟ ହେଇଛେ, ଆମ ଭିତରେ ଏତେ ଦୁର୍ବୁଦ୍ଧି କାହିଁ ଆସୁଛି? ଆମ ଭିତରେ ଏତେ କୁସଂସ୍କାର କାହିଁ ଆସୁଛି? କ'ଣ ପାଇଁ ଆସୁଛି ତା ଭିତରେ? ତାର କାରଣ ହେଲା ଯେ ଆମେମାନେ ବାରମ୍ବାର ଯେଉଁ ପ୍ରାଣୀ ହିଂସା କରି, ପଶୁବଧ କରି ସେଇ ଯେଉଁ ପଶୁମାନଙ୍କୁ ଖାଉଛେ, ସେ ପଶୁମାନଙ୍କ ଭିତରେ ଥିବା ଜୀବାଣୁ, ସେ ପଶୁମାନଙ୍କ ଥିବା ରୋଗ, ସେ ତ ଆମ ଭିତରେ ଆସୁଛି। ଆଗ ପ୍ରଥମ କଥା ହେଲା ସେ ରୋଗ ଗୁଡ଼ିକ ଆମ ଭିତରେ ଆସୁଛି ସୂକ୍ଷ୍ମ ଭାବରେ। ଏବଂ ସେ ପଶୁମାନଙ୍କ ଭିତରେ ପାଶବିକ ଚିନ୍ତାଧାରା, ବୁଦ୍ଧି ନାହିଁ ସେମାନଙ୍କର, ସେମାନେ କିଛି ଜାଣନ୍ତିନି। ସେମାନେ କାହାକୁ ମୈଥୁନ କରୁଛନ୍ତି, ସେ ତାଙ୍କର ମା କି ତାଙ୍କର ଭଉଣୀ କି ତାଙ୍କର ପଡ଼ୋଶୀ କି ତାଙ୍କଠାରୁ ବୟସରେ ବଡ଼ କି ସାନ, ଇଏ କଥା ପଶୁ ଜାଣନ୍ତି ନାହିଁ। ଏବଂ ଆହାର ଯେତେବେଳେ କରନ୍ତି, ସେ ପରିପାକ, ସେ ପାକ ହେଇଛି କି ଅଗ୍ନିପାକ ହେଇଛି କି ନାହିଁ, ସେଥିରେ ଧୁଆ ହେଇଛି କି ନାହିଁ, ସେ ପରିଷ୍କାର ପରିଚ୍ଛନ୍ନ କିଛି ମାନନ୍ତିନି। ଆସିଲେ ଘାସ ପଳାଇ ଚରିଲେ ତାଙ୍କର, ସେଥିରେ କିଏ ବିଷ୍ଠା କରିଛି ପରିଷ୍କାର କରିଛି ଭାବନ୍ତିନି, ତାକୁ ସେମିତି ଖାଇଲେ ସେମାନେ ଅଭକ୍ଷ୍ୟ ଭକ୍ଷଣ କଲେ। ଏବଂ ସେମାନଙ୍କର ବିଚାର ନାହିଁ ଖାଦ୍ୟରେ, ମୈଥୁନରେ ମଧ୍ୟ ତାଙ୍କର ବିଚାର ନାହିଁ, ଭ୍ରମଣ କରିବା ବେଳେ ମଧ୍ୟ ତାଙ୍କର ସେମାନେ କେବେ ହେଲେ କହିବେନି ଏଇଟା ପରିଷ୍କାର ପଥ ଦେଇ ଆମେ ଯିବୁ, ଏଇଟା ପିଚୁ ରୋଡ଼, ପିଚୁ ରାସ୍ତା, ଏଇଟା ଢଳେଇ କଂକ୍ରିଟ ରାସ୍ତା ପଡ଼ିଛି, ଏଇଟା ମାର୍ବଲ ପଥର ଚଟାଣ ହେଇଛି, ଆମେ ଏଇଠି ବସି, ସେ କଥା ନାହିଁ। ସେ ଯେଉଁଠି ପାରିବେ ସେଠି ଶୋଇପଡ଼ି, ଯେଉଁ ବାଟ ଦେଇ କଣ୍ଟା ଝଣ୍ଟା ବଣ କାଦୁଅ ନର୍ଦ୍ଦମା ପଶି ଚାଲିବେ ସେମାନେ। ତ ତାଙ୍କର ବିହାର, ଭ୍ରମଣ କରିବା, ଆହାର କରିବା, ନିଦ୍ରା ଆଦି କୌଣସି ପ୍ରକାର ତାଙ୍କର ସିଷ୍ଟମେଟିକାଲ ବା କୌଣସି ପ୍ରକାର ସେମାନଙ୍କର ମାନେ ଇଏ ନାହିଁ, ଆମ ଯେଉଁ ଶାସ୍ତ୍ରୀୟ ସମ୍ମତ ନାହିଁ, ସେମାନଙ୍କର ବିଧାନ ଅନୁସାରେ ନାହିଁ। ତାହେଲେ ଯଦି ନାହିଁ, ତାହେଲେ ସେଇ ଯେଉଁ ପଶୁ ପକ୍ଷୀର ପ୍ରବୃତ୍ତି ଦ୍ୱାରା ଯେଉଁ ପଶୁ ପକ୍ଷୀମାନେ ଯେଉଁ ପ୍ରବୃତ୍ତି ବୁଦ୍ଧିବିଦ୍ୟାକୁ ନେଇ ତାଙ୍କର ରକ୍ତ ମାଂସ ହାଡ଼ ସବୁ ଗଢ଼ା ହେଇଛି, ଆମେ ଯଦି ତାଙ୍କୁ ମାରି ତାଙ୍କର ସେ ମାଂସକୁ ଭକ୍ଷଣ କରିବା ଏବଂ ସେଇ ମାଂସକୁ ଭକ୍ଷଣ କଲେ ସେଇ ଯେଉଁ ତାଙ୍କର ଯେଉଁ ସାର ଅଂଶ ସ୍ୱରୂପ ମୋର ରକ୍ତ ତିଆରି ହେବ, ମୋର ମାଂସ ତିଆରି ହେବ ଏବଂ ମୋ ଭିତରେ ମଜା ତିଆରି ହେବ, ସବୁଗୁଡ଼ିକ ମୋ ଭିତରେ ତିଆରି ହେବ। ତାହେଲେ କୁହନ୍ତୁ, ଯଦିଓ ମୋର ଶରୀରଟି ସିନା ମଣିଷ ଭଳି ଦେଖାଯାଉଛି, କିନ୍ତୁ ମୋ ଭିତରେ ଯେଉଁ ଶରୀରର ଯେଉଁ ମାଂସ, ଯେଉଁ ରକ୍ତ, ଯେଉଁ ମଜା, ସେ କାହାର? ମୋ ଶରୀରଟା ସିନା ଦେଖାଯାଉଛି ମଣିଷ ଆକୃତିର, କିନ୍ତୁ ମୁଁ ଯେଉଁ ଅଭକ୍ଷ୍ୟ ଭକ୍ଷଣ କରିଛି, ଶୁକରି ମାନେ ଘୁଷୁରୀର ମାଂସ ଖାଇଲି, ସେ ଘୁଷୁରୀ ମାଂସଟି ମୋ ଭିତରେ କ'ଣ ହେଲା? ରସ ହେଲା, ସେ ରସରୁ ରକ୍ତ ହେଲା, ରକ୍ତରୁ ମାଂସ ହେଲା, ସେ ମାଂସରୁ ଅସ୍ଥିରେ ପରିଣତ ହେଲା, ଏ ସବୁ ପ୍ରକାର ମୋ ଭିତରେ ତିଆରି ହେଲା, ମଜା ହେଲା, ଶୁକ୍ର ଶୋଣିତ ବି ହେଲା। ଆଚ୍ଛା, ଶୁକ୍ର ଶୋଣିତ କେଉଁ କାମରେ ଲାଗେ? ମୁଁ ତ ଯାହା ଏଇ ଯେଉଁ ଶରୀରର ଯେଉଁ ସୁନ୍ଦର ବଳିଷ୍ଠ ଚେହେରାଟି ହେଇଛି, ମୁଁ ତା ସହିତ ଯେତେ ଚିତା ଚୈତନ୍ୟ ଲଗେଇକି ତାକୁ ଯେତେ ଭଲ ଲୁଗା ପିନ୍ଧିଲେ ବି, କିନ୍ତୁ ଶରୀରର ମାଂସ ହେଉଛି ଘୁଷୁରୀ ଖାଇଥିବା ମାଂସର ପରାକାଷ୍ଠା। କୌଣସି ଏକ ନିମ୍ନ ଧରଣର ଜୀବକୁ ହତ୍ୟା କରିବା ମାଂସ ଖାଇଥିବାର ଇଏ ଶରୀରଟି ସେ ମାଂସର ସାରାଂଶରୁ ତିଆରି ହେଇଛି ମୋ ମାଂସଟା। ଏଇଟା ମନୁଷ୍ୟର ମାଂସ ନୁହଁ, ଏ ମନୁଷ୍ୟର ରକ୍ତ ନୁହଁ, ଇଏ ଅନ୍ୟ ଜଣଙ୍କୁ ଭକ୍ଷଣ କରୁଥିବା ପ୍ରାଣୀର ମାଂସ ଇଏ। କିନ୍ତୁ ମୁଁ ଫଳ ଯେଉଁ କଥା କହିଲି ଯେ ମନୁଷ୍ୟ ଜନ୍ମରୁ ଅମୃତର ସମ୍ପାଦନ କାହିଁକି ନା ସେ ଅମୃତରୁ ଆସିଲା, ଅନେକ ଜନ୍ମ ପୁଣ୍ୟ କରିକିରି ପୁଣ୍ୟ ଫଳରେ ମନୁଷ୍ୟ ଜନ୍ମ ହେଲା ଏବଂ ପୁଣ୍ୟ ଫଳରେ ଯେଉଁ ମନୁଷ୍ୟ ଜନ୍ମ ପାଇଲା, ଯେତେବେଳେ ପଶୁ ପକ୍ଷୀ ଆଦି ଜନ୍ମରୁ କେହି ଅମୃତ ପାନ କରିନାହାନ୍ତି, ମନୁଷ୍ୟ ପ୍ରଥମେ ଆସି ମାତୃସ୍ତନରେ କ୍ଷୀର ପାନ କଲା। ତାହେଲେ କୁହନ୍ତୁ ତାର ଖାଦ୍ୟ କ'ଣ? ଶାଗୁଣା ଦେଲା ନେଇକି ତା ପିଲାକୁ ଖାଦ୍ୟ ମାଂସ ଖଣ୍ଡେ ଦେଲା, ଚଢ଼େଇଟା ନେଇକି ଝିଣ୍ଟିକାଟା କି ପୋକଟା ନେଇ ତା ପିଲାକୁ ଦେଲା ଖାଇବା ପାଇଁ, ଜନ୍ମ ହଉ ଆଁ କଲା ତା ପାଟିରେ ନେଇକି ସେ ଦେଲା। ସାପଟାଏ ଛୁଆ ଜନ୍ମ ହଉ ବେଙ୍ଗକୁ ଖାଇଲା, ପଶୁ ମାରିକିରି ଖାଇଲା। ଆଉ ଅନ୍ୟ ଯେଉଁ ପଶୁମାନେ ଅଛନ୍ତି ବାଛ ବିଚାର ନ କରିକିରି ଗଛ ଲଟା ପଡ଼ି ଯାହା ସବୁ ପଡ଼ିଛି ଆବର୍ଜନା ସବୁ ତାକୁ ଭକ୍ଷଣ କଲେ। କୁକୁର ବିଷ୍ଠା ଭକ୍ଷଣ କଲା, ଘୁଷୁରୀ ସବୁ କୁକୁର ଛୁଆ ଜନ୍ମ ହଉ ସେ ବିଷ୍ଠା ଭକ୍ଷଣ କରୁଛି, ତା ଭିତରେ ତା ମାଆକୁ ଚାଟୁଛି, ତା ମାଆ ମଧ୍ୟ ବିଷ୍ଠାରେ ଗଡ଼ିକି ଯାଇଛି ତାକୁ, ଏବଂ ଘୁଷୁରୀ ମଧ୍ୟ ସେଇଆ କରୁଛି। ସେ ସ୍ତନପାନ କଲେ ମଧ୍ୟ ତା ସହିତ ସେମାନେ ତାକୁ ସବୁ ଭକ୍ଷଣ କରୁଛି, କାରଣ ତାର ଯେଉଁ ସ୍ତନ ତିଆରି ହେଇଛି ସେ ବିଷ୍ଠା ଭକ୍ଷଣ ହିଁ ତିଆରି ହେଇଛି, ତା ଅମୃତ ନୁହେଁ। ତେଣୁ ମନୁଷ୍ୟର ଯେଉଁ ସ୍ତନଟି ସେ ଯେଉଁ ପାନ କରୁଛି, ତା ମାଆର ଶୁଦ୍ଧତା ଉପରେ ନିର୍ଭର କରିଛି। ଏବଂ ମନୁଷ୍ୟ ପ୍ରଥମ ଆଗ ଅନ୍ୟ କୌଣସି ଖାଦ୍ୟ ନ ଖାଇ ସେ ଆଗ କ୍ଷୀର ପାନ କରୁଛି, ଅର୍ଥାତ୍ ଅମୃତକୁ ସେ ପାନ କରୁଛି। ଏଇ ଯେଉଁ ଏତାଦୃଶ ମନୁଷ୍ୟ ବାଳକ ଅବସ୍ଥାରେ ମଧ୍ୟ ତା ମତି ଭ୍ରମ ହୋଇନଥାଏ। ତାକୁ ସମସ୍ତେ ବାଳକଙ୍କୁ କାହିଁକି କୁହନ୍ତି ଯେ ଭଗବାନଙ୍କ ସଦୃଶ ପିଲା, ଛୋଟ ପିଲାଟି କୂଟ ନାହିଁ, କପଟ ନାହିଁ, କାହିଁକି ତା ଭିତରେ ନାହିଁ? ସିଏ କୌଣସି ଅଭକ୍ଷ୍ୟ ଭକ୍ଷଣ କରିନାହିଁ, ସିଏ କୌଣସି ରାଜସିକ ତାମସିକ ଖାଦ୍ୟ ଖାଇ ନାହିଁ। ସେ ସାତ୍ವಿକ ଖାଦ୍ୟ ଖାଉଥିବାରୁ ଗୋଟେ ପିଲା ଶିଶୁ ସୁଲଭ, ସେ ମିଛ କହିପାରିବନି, ସେ କାହାକୁ ଭୁଲେଇ ପାରିବନି, ତା ଭିତରେ କପଟତା ନାହିଁ ତା ଭିତରେ। ଧୀରେ ଧୀରେ କିନ୍ତୁ ଆମେ ଯେତେବେଳେ ବଡ଼ ହେଉଛେ, ଆମର ଯେତେବେଳେ ବୃଦ୍ଧି ପ୍ରାପ୍ତ ହେଉଛି, ବୟପ୍ରାପ୍ତ ହେଉଛି, ସେତେବେଳେ ଆମ ଭିତରେ ବୌଦ୍ଧିକ ବିକାଶ ହେବା ସଙ୍ଗେ ସଙ୍ଗେ ସେ ବୁଦ୍ଧି ମାର୍ଜିତ ହେଉନାହିଁ। କ୍ରୂରତା, ଶଠତା, କପଟତା, ଅନ୍ୟକୁ ନଷ୍ଟ କରିଦେବାର ବୁଦ୍ଧି, ଭ୍ରଷ୍ଟ କରିଦେବାର ବୁଦ୍ଧି, ପଥଭ୍ରଷ୍ଟ ଦେଖାଯାଉଥିବାର ବୁଦ୍ଧି ଏମିତି ଆସୁଛି। କାହିଁକି ଆସୁଛି ତା ଭିତରେ? ତାର କାରଣ ହେଲା ଆମେ ସେଇ ଯେଉଁ ମାତୃଗର୍ଭରୁ ଯେଉଁ ଶରୀରଟି ପାଇଥିଲେ ଏବଂ ଶିଶୁ ଅବସ୍ଥାରେ ଯେଉଁ ଆମେ ଖାଦ୍ୟ ଗ୍ରହଣ କରିଥିଲେ, ଯେଉଁ ଶରୀରଟି ଆମ ଭିତରେ ତିଆରି ହେଇଥିଲା, ଆଉ ସେ ଶରୀର ଏଇଖା ନାହିଁ। ଧୀରେ ଧୀରେ ସେଇ ଯେଉଁ ସେଲ୍ ଗୁଡ଼ାକ, ଜୀବକୋଷ ଗୁଡ଼ାକ, ମାଂସର, ରକ୍ତର, ଅସ୍ଥିର, ଧୀରେ ଧୀରେ ତାଙ୍କ ସମୟ ସରିଯାଇଛି, ସେମାନେ ଡେଡ଼୍ ହେଇଯାଇଛନ୍ତି, ଶରୀର ମୃତ ହେଇକି ବାହାରି ଯାଇଛନ୍ତି ମଳମୂତ୍ର ଆକାରରେ। ଆଉ ଯେଉଁ ନୂଆ ସବୁ ଏବେ ତିଆରି ହେଉଛି, ଏବେ ଯେଉଁ ଖାଦ୍ୟ ଖାଉଛି ସେଥିରୁ ତିଆରି ହେଉଛି। ତେଣୁ ଆଜିର ଆଉ ସେ ଶରୀର ନାହିଁ, ବାଳକ ସୁଲଭ ଶରୀର ନାହିଁ ମୋର। ଆଜି ମହାକ୍ରୂରତା, ହଠାତ୍ କଥାରେ ରାଗିକି ମୁଁ କାହାକୁ ମାରିଦେବା ପାଇଁ ଜଣେ ମନୁଷ୍ୟ ହିଁ ମନୁଷ୍ୟର ଶତ୍ରୁ ହେଇଛି। ଆଜି ଜଙ୍ଗଲରେ ପଶୁପକ୍ଷୀ ନାହାନ୍ତି, ଆଜି କାହାକୁ ବାଘ ଖାଇଯାଉନି, ଆଜି ବିଶେଷ ଭାବରେ ସର୍ପାଘାତ ହେଉନାହିଁ। ଆଜି କିଏ ଯେତେ ମଣିଷ ମରୁଛନ୍ତି, କେମିତି ମରୁଛି? ନିଜ ଦ୍ୱାରା, ମନୁଷ୍ୟ ଦ୍ୱାରା ହିଁ ମନୁଷ୍ୟ ମରୁଛି। କେଉଁଠି କିଏ ବମ୍ ପକାଇ ଦେଇକି ଏକାଥରେ ଗୋଟେ ଦେଶକୁ ଧ୍ୱଂସ କରିବାକୁ ବ୍ୟବସ୍ଥା କରୁଛି, କେଉଁଠି କିଏ ବମ୍ ପକାଇ ଚାରିଟା ଲୋକକୁ ମାରୁଛି, କିଏ କାହାକୁ ଖଣ୍ଡାରେ ହତ୍ୟା କରୁଛି, କିଏ କାହାକୁ ଗୁଳି କରି ପାଞ୍ଚଟା ଲୋକ ମାରିଲାଣି। ରାତି ପାହିଲେ କେବଳ ମନୁଷ୍ୟ ମାରୁଛି ମନୁଷ୍ୟକୁ। କାହିଁକି ଏ କଥାକୁ ସମ୍ଭବ ହେଉଛି? ତା ମନୁଷ୍ୟ ଭିତରେ ସେ କ୍ରୂରତା, ପାଶବିକତା ତା ଭିତରେ ପ୍ରବେଶ କରିଯାଇଛି। ଆମେ ସତ୍ସଙ୍ଗ କାହିଁକି କରୁଛେ? ଏ ସତ୍ସଙ୍ଗ ମାଧ୍ୟମରେ, ଇଏ ସତ୍ସଙ୍ଗ ଏହାର ଯେଉଁ ସତ୍ୟତା ରହିଛି, ଯେଉଁ ନିଷ୍ଠା ରହିଛି ସତ୍ସଙ୍ଗ, ତାକୁ ଆମେ ଶ୍ରବଣ କରିବା। ଆମେ ମନୁଷ୍ୟ ଜୀବନର ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ, ତାକୁ କିଭଳି ଭାବରେ ଆମେ ଗୋଟିଏ ଭଲ ମଣିଷରେ ପରିଣତ କରି ନିଜକୁ ଗଢ଼ି ତୋଳିବା ଏବଂ ଗୋଟିଏ ଭଲ ମଣିଷ ଭିତରେ କିଭଳି ତା'ର ବୁଦ୍ଧିର ବିକାଶ ହେବ, ବିବେକର ଉଦୟ ହେବ ଏବଂ ସେ ଭଲ ବୁଦ୍ଧି ବିବେକୀ ମନୁଷ୍ୟଟିଏ କିଭଳି ଭାବରେ ସଂସାରକୁ ଆଲୋକ ଦେଖାଇବ ସମସ୍ତଙ୍କୁ, ଏବଂ ସିଏ ଯେଉଁ ଆଲୋକ ଦେଖାଇବ ସେ ଆଲୋକ ପଥରେ ଅନ୍ଧାରରେ ଯେଉଁ ମନୁଷ୍ୟମାନେ ରହିଯାଇଛନ୍ତି, ଅଜ୍ଞାନ ଭିତରେ ଯେଉଁ ମନୁଷ୍ୟ ରହିଯାଇଛନ୍ତି, ତାର ଫଲୋଅର୍ସ ତାର ପଥକୁ ଅନୁସରଣ କରିବେ।
ସେ କେମିତି ତାର ସଜ୍ଜତ ପ୍ରମାଣଂ କୁରୁତେ ବର୍ତ୍ତତେ।
ଯେଉଁ ଆଚରଣ କରିବେ ମହତ ଲୋକମାନେ ବା ଜ୍ଞାନୀ ଗୁଣମାନେ, ସତ୍ପୁରୁଷମାନେ, ସତ୍ ବ୍ୟକ୍ତିତ୍ୱମାନେ, ସେମାନେ ଯେଉଁ ଆଚରଣ କରିବେ, ତାଙ୍କର ଯେଉଁମାନେ ସତ୍ସଙ୍ଗ ଲାଭ କରିବେ, ତେଣୁ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର ନ୍ୟାୟରେ, ସେ ତାଙ୍କର ପଶ୍ଚାତପଦ ଅନୁସରଣ କରୁ କରୁ ଜଣେ ଭଲ ମଣିଷରେ ପରିଣତ ହେବେ। କିନ୍ତୁ ଯେଉଁମାନେ ଅସତ୍ସଙ୍ଗରେ ଅଛନ୍ତି, ଅନାର୍ଯ୍ୟ ଜୀବନଯାପନ କରୁଛନ୍ତି, ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି, କାମ କ୍ରୋଧ ଲୋଭର ବଶବର୍ତ୍ତୀ ହେଇଛନ୍ତି, ଆମେ ଯଦି ତାଙ୍କର ଫଲୋଅର୍ସ ହେବା ବା ତାଙ୍କ ସହିତ ଅଧିକାଂଶ ମିଶି ଚାଲିବା ବାଟ, ତାହେଲେ ଆମେ ଆମ ଭିତରେ ସେ ସଂସ୍କାର ଆସିବ, ଆମେ ସେ ଖାଦ୍ୟପେୟ ଖାଇବା, ଇଏ ଆଉ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏବେ ବି ସମୟ ଅଛି, ଆମ ଭିତରେ ଯେଉଁ ସେଲ୍ ଗୁଡ଼ାକ ସବୁ ତିଆରି ହେଇଛି, ଯେଉଁ ଜୀବକୋଷ ଗୁଡ଼ାକ ମାଂସ ରକ୍ତ ମସ୍ତି ତିଆରି ହେଇଛି, ଆଙ୍କର ଆୟୁଷ କେତେ ଦିନ? ଆମ ଡାକ୍ତରଙ୍କୁ ପଚାରିବେ, 45 ଦିନ କି ମାସେ ହେଇଥିବ ତା ଭିତରେ। ଇଏ ତାରି ଭିତରେ ମାନେ ସବୁ ଡେଡ୍ ହେବେ ଧୀରେ ଧୀରେ, ଫେର ଆଉ ନୂଆ ତିଆରି ହେବେ, ତା ଭିତରେ ନୂଆ ମାଂସ ନୂଆ ରକ୍ତ ତିଆରି ହେଉଛି। ଧୀରେ ଧୀରେ ଆମେ ଯଦି ଭଲ ଖାଦ୍ୟ ଖାଇବା, ଭଲ ଚିନ୍ତା କରିବା, ଭଲ ମଣିଷଟିଏ ହେବା, ଆମର ପୁରୁଣା ପ୍ରବୃତ୍ତି ପୁରୁଣା ଚିନ୍ତା ଧୀରେ ଧୀରେ ଦୂରେଇ ଯିବ। ପୁରୁଣା ପ୍ରବୃତ୍ତି ପୁରୁଣା ଚିନ୍ତା ଗୁଡ଼ାକ ଆମ ଭିତରୁ ଦୂରେଇ ଗଲେ କ'ଣ ହେବ ନା, ଆମେ ଜଣେ ଭଲ ମଣିଷ ହେଇଛୁ, ଆମ ଭିତରେ ଆଉ ସେ ବୁଦ୍ଧି ସେ ଚିନ୍ତା ଆମ ଶରୀର ଉପରେ ସେ ପ୍ରଭାବ କିଛି ପକାଇବ। ଯେତେ ଯେମିତି ହିରଣ୍ୟକଶିପୁ ପୁଅ ପ୍ରହ୍ଲାଦ ଉପରେ ଯେତେ ପ୍ରଭାବ ପକାହେଲା, ସେ ପରିବର୍ତ୍ତନ ହେଲା ନାହିଁ। ଆମେ ଯେତେ କୁସଙ୍ଗମାନେ ଆମକୁ କୁଶିକ୍ଷା ଦେଲେ, ଜଣେ ଭଲ ମଣିଷକୁ ଯେତେ ଖରାପ କଥା କହିଲେ ସେ ଡରିକିରି ମାଡ଼ ଖାଇକି ହୁଏତ ଥରେ ଅଧେ କେତେବେଳେ ଭୁଲ କଥା କହିଦେବ, କିନ୍ତୁ ତା ବିବେକରେ କେବେ ତା ଜାଗ୍ରତ ହେବନି। ସେ ଅନୁତାପ କରିବ, ମୁଁ ଯାହା କଲି ଭୁଲ କାମ କଲି, କାନ ଧରିବ ଏବଂ ନିଜକୁ ସୁଧାରିବା ପାଇଁ ସେ ଚେଷ୍ଟା କରିବ, କାରଣ ସେ ଭୁଲ ମଣିଷ ନୁହେଁ, ସେ ପରିସ୍ଥିତିରେ ସେ ବାଧ୍ୟ ହେଇକରି ଭୁଲ କଲା, କିନ୍ତୁ ଭୁଲ କରିବା ତାର ପ୍ରବୃତ୍ତି ନୁହେଁ। ସେମିତି ଆମେ ଆଜି ସଂସାର ଭିତରେ କେତେବେଳେ ଗୋଟାଏ ଦୁଇଟା ସିନା ଭୁଲ କରିଦେବା, କିନ୍ତୁ ଆମେ ଜାଣି ଶୁଣିକି ପ୍ରି ପ୍ଲାନ୍ କରୁଛେ ମନ ଭିତରେ ଯେ କାଲି ସକାଳୁ ମୁଁ କାହାକୁ ମାରିବି, କାହାକୁ ଅପହରଣ କରିବି, ଏଭଳି ତ ଆମ ଭିତରେ କ୍ରୂରତା ଆସିବନି ନା। ତେଣୁ ସତ୍ସଙ୍ଗ ଏ ପ୍ରଭାବ ଆମକୁ ଦେବ ଯେ ସତ୍ସଙ୍ଗ ମାଧ୍ୟମରେ ଆମେ ଯେଉଁ କଥା କୁହାହେଇଛି ଯେ ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ସାଧୁ ଯେ ମଳୟ ପବନ, ସାଧୁ ମଳୟ ପବନ କାଷ୍ଟକୁ କେମିତି ଚନ୍ଦନ ସେ କରିବେ? ଏଇ ଯେଉଁ କଥାଟି ମୁଁ କହିଲି, ଏଇ ଯେଉଁ ଅଭକ୍ଷ୍ୟ ଭକ୍ଷଣ କରି କରି ମନୁଷ୍ୟ ଶରୀର ପ୍ରାପ୍ତ ହୋଇ କୁସଙ୍ଗରେ ଆମେ ପ୍ରପୀଡ଼ିତ ହେଇକି ତାଙ୍କ ସାଙ୍ଗରେ ପଡ଼ି ପଡ଼ି ଆମେ ଯେଉଁ କୁମାର୍ଗ ଦେଇ ଗତି କରି କରିକିରି କ୍ରୂର ହେଇଯାଇଛି, କାଷ୍ଠ ପାଷାଣ ଭଳିଆ। ତାମାନେ ଆମେ କାହା ଆମ ହୃଦୟ ଦୟାରେ ବିଗଳିତ ନୁହେଁ। ଆମ ଆଗରେ ଜଣେ ବିପଦରେ ପଡ଼ିଛି, ଆମେ ସେବାଟେ ପଳେଇ ଯାଉଛୁ, ତାକୁ ଦେଖିଲେ ଦୟା ଆସୁନି। ମୋର ପିତାମାତା ବୃଦ୍ଧା ବୃଦ୍ଧି ହେଇଗଲେଣି, ବୁଢ଼ା ବୁଢ଼ୀ ହେଇଗଲେଣି, ମୁଁ ତାଙ୍କ ପ୍ରତି ଦୟା ନାହିଁ, ତାଙ୍କୁ ସେବା ମୁଁ କରୁନି, କାରଣ ମୁଁ ଏକଦମ ରୁକ୍ଷ କ୍ରୂର ହେଇଯାଇଛି। ତାମାନେ କ'ଣ? ଯେମିତି ଗୋଟେ ଘରେ କାଠ ଗଣ୍ଡିଟାଏ ପଡ଼ିଛି, ତାର କାହାରି ପ୍ରତି କୌଣସି ଭାବନା ନାହିଁ, ମୁଁ ସେଇଭଳିଆ ହେଇଯାଇଛି। ନା ମୋର ସ୍ତ୍ରୀ ପ୍ରତି ଶ୍ରଦ୍ଧା ଅଛି, ନା ପିତାମାତାଙ୍କର ଅଛି, ନା ପିଲାଙ୍କ ପ୍ରତି ଅଛି। ମୁଁ ସ୍ୱାର୍ଥପର ହେଇଯାଇଛି। କେବଳ ମୁଁ ନିଜେ ଖାଇ ପିଇକିରି କେମିତି ଅବେକ ବକ୍ଷଣ ଗୁଡ଼ାଏ କରିକିରି ମୁଁ ଜୀବନଯାପନ କରିବି, ଆଉ ତାର ଯେ ବିରୋଧ କରିବ ମୋ ସାମ୍ନାକୁ ଆସିବ, ମୁଁ ତାକୁ ପୁରା ଜୀବନରୁ ମାରିଦେବି, ନଷ୍ଟ କରିଦେବି ତାକୁ। ଏଇଭଳିଆ ଯେଉଁ କାଷ୍ଠ ପାଷାଣ ଭଳିଆ ଯେଉଁ ମନୁଷ୍ୟର ସ୍ୱଭାବ ହେଇଯାଇଛି, କାହାରି ପାଇଁ ଦୟାରେ ତାର ହୃଦୟ ବିଗଳିତ କେବେ ବି ହେଉନାହିଁ। ସେଇ କଥା କୁହାଯାଇଛି ଯେ ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଚନ୍ଦନ ଯେମିତି ଅତ୍ୟନ୍ତ ଗନ୍ଧଯୁକ୍ତ ତରଳ ପଦାର୍ଥ, ସୁଶୀତଳ। ଚନ୍ଦନକୁ ମରାଯାଏ କାହିଁକି? ଚନ୍ଦନଂ ବନ୍ଦନ୍ତେ ନିତ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତି ଲୋକ ଲକ୍ଷ୍ମୀ ବସତି ସର୍ବଦା। ଯେ ଚନ୍ଦନ ଶୀତଳ ପ୍ରଦାନ କରେ, ଏଇଠି ଜାଗାରେ ଚନ୍ଦନ ମରାଯାଏ, କାରଣ ଏ ହେଉଛି ମନସ୍ୟକୁ ଏଠି ଅଛି, ପ୍ରଜ୍ଞାଚକ୍ଷୁ ସେଠି ଅଛି। ତାହା ଶୀତଳ ଥଣ୍ଡା ରହିଲେ ମନରେ, ମନ ଯଦି ଥଣ୍ଡା ରହିବ ତାହେଲେ ଆମ ବିଚାରଧାରା ଥଣ୍ଡା। ତେଣୁ ଚନ୍ଦନ ମରାଯାଉଛି, ସୁଶୀତଳ ଅଛି, ଗନ୍ଧଯୁକ୍ତ, ସୁଗନ୍ଧ ଆସୁଛି, ତା ଦେହରୁ ଆସୁଛି। ଆମ ମନରେ ସାତ୍ୱିକ ବାସନା, ଯେମିତି ଆପଣ ଦେଖନ୍ତୁ ଗୋଟେ ମଦର ଗନ୍ଧ ଆସୁଛି, ମଦ ଗନ୍ଧ ଆଡ଼କୁ କିଏ ଯିବ? ମଦ୍ୟମାନେ ଯିବେ। ସେ ଭଲ ଗନ୍ଧ ଆଡ଼କୁ ଯିବେ କି? ମାଛିଟାଏ ଯେମିତି ଅଛି, ଦୁଇଟା ମାଛି ଅଛନ୍ତି, ମହୁ ଗନ୍ଧରେ ଗୋଟିଏ ଭଲ ମାଛିଟିଏ ବା ମହୁମାଛିଟିଏ ପୁଷ୍ପ ଆଡ଼କୁ ଗତି କରୁଛି। ସେ ପୁଷ୍ପକୁ ଦେଖିକି, ତାର ରୂପକୁ ଦେଖି, ତାଠୁ ମଧୁ ଲୁବ୍ଧ ଯଥା ଭୃଙ୍ଗ ପୁଷ୍ପାତ ପୁଷ୍ପାନ୍ତର ବ୍ରଜେତ। ଗୋଟେ ପୁଷ୍ପ ଆଡ଼କୁ ସେ ଯାଉଛି, କାହିଁକି ଯାଉଛି? ସେ ଫୁଲରୁ ମହୁକୁ ସଂଗ୍ରହ କରିବାକୁ ସେ ଯାଉଛି। ଆଉ ଗୋଟିଏ ସାଧାରଣ ମାଛିଟି ସେ କ'ଣ କରୁଛି ନା, ତମ ଦେହରେ ବହୁ ଜାଗା ସୁନ୍ଦର ପାଉଡ଼ର ଫାଉଡ଼ର ଲଗେଇକି ସଫା ହେଇକି ତମେ ରହିଛ, ଭଲ ଲୁଗାଟିଏ ତମେ ପିନ୍ଧିଛ, ସେ ସେଠି ବସିବନି, ସେ ଖୋଜିବ, ବୁଡ଼ି ବୁଡ଼ିକି ଖୋଜିବ କେଉଁଠି କାନରୁ ଗଇ ବାହାରୁଛି, ନାକରୁ ସିଙ୍ଗାଣି ବାହାରୁଛି, ପାଟିରୁ ଲାଳ ବାହାରିଛି, କେଉଁଠି ଶୁଖିକି ରହିଛି, ବା କେଉଁଠି ଗୋଟେ ବ୍ରଣ ବା କାଛୁକୁଣ୍ଡିଆ ଘାଟା ହେଇଛି, ସେଇ ପୂଜକୁ ଖୋଜି ତାପରେ ବସିବ। ଆରେ ଗୋଟିଏ ମାଛି ଯେତେବେଳେ ଯାଇକରି ପୁଷ୍ପରୁ ମଧୁ ସଂଗ୍ରହ କରିବାକୁ ଘୁରି ବୁଲୁଛି, ଆଉ ଗୋଟିଏ ମାଛିଟିଏ ଆକୃଷ୍ଟ ହେଉଛି କାହା ପ୍ରତି? ପଚା ସଢ଼ା ନର୍ଦ୍ଦମା ଦୁର୍ଗନ୍ଧ ପ୍ରତି ଆକୃଷ୍ଟ ହେଉଛି। ଆମେ କ'ଣ ସେୟା କରିବା ମନୁଷ୍ୟ ହେଇକିରି? ଗୋଟିଏ ନିକୃଷ୍ଟ ମାଛି ଯେଭଳି ଭାବରେ ପଚା ସଢ଼ା ଦୁର୍ଗନ୍ଧ ଆଡ଼କୁ ଗତି କରୁଛି, ଆମେ କ'ଣ ସେଇଭଳି ଭାବରେ ପଚା ସଢ଼ା ଖାଦ୍ୟ, ଦୁର୍ଗନ୍ଧ ଖାଦ୍ୟ ଏବଂ ଦୁର୍ଗନ୍ଧ କଥା, ଅସତ୍ କଥା, ଅସତ୍ ଚରିତ୍ର, ଅସତ୍ ଭାବନା ଆଡ଼କୁ ଆମେ ସବୁବେଳେ ଗତି କରିବା ମନୁଷ୍ୟ ହେଇକିରି ଆମେ? ତାହେଲେ ଆମେ କେମିତି ମଣିଷ? ଆମ ଭିତରେ ମନୁଷ୍ୟତ୍ୱର ଉଦୟ କେମିତି ହେବ? ଯାହାକୁ ପୂର୍ବରୁ କୁହାଯାଉଥିଲା ଯେ ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱം ମହାପୁରୁଷ ସଂଶ୍ରୟ, ଆମ ଭିତରେ ମନୁଷ୍ୟତ୍ୱ କେମିତି ଆସେ? ମନୁଷ୍ୟ ସିନା ଆସିଲେ ଦିବ୍ୟଜ୍ଞାନ ହେବ ପରେ। ତେଣୁ ଯେଉଁ କଥା ମୁଁ କହୁଥିଲି ପୂର୍ବ ଅଧ୍ୟାୟରେ ଯେ ପ୍ରକୃତ ଭଗବାନ ଇଏ ଫଳ ପୁଷ୍ପ ଦେଲେ ସେ ସନ୍ତୁଷ୍ଟ ନୁହନ୍ତି, ଗୁଡ଼ାଏ ଦୀପ ଜାଳିଲେ ସେ ସନ୍ତୁଷ୍ଟ ହେବେ ନାହିଁ, ମୁଁ ଠାକୁରରେ ବସି ଘଣ୍ଟାଟା ପୂଜା କଲେ ସେ ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ମୁଁ କେତେ ଚରିତ୍ରବାନ ହେଇଛି, ମୋ ଭିତରେ ଦିବ୍ୟତା କେତେ ଉଦୟ ହେଇଛି, ମନୁଷ୍ୟତ୍ୱ କେତେ ମୋ ଭିତରେ ଉଦୟ ହେଇଛି, ମୋ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଯେଉଁ ଦିବ୍ୟ ଭାବ ସବୁ, ଅନ୍ୟମାନଙ୍କ ସତ୍ୟନିଷ୍ଠ ହେବା, ମିଥ୍ୟା କଥନ କହିବା ନାହିଁ, ପର ଉପକାରାୟ ସ୍ୱର୍ଗ, ମୁଁ ପରର କେତେ ଉପକାର କରିବାକୁ ଇଚ୍ଛା ଅଛି ତା ଭିତରେ, ମୋ ଭିତରେ କେତେ ଶାନ୍ତି ପ୍ରତିଷ୍ଠା, ମୁଁ ନିଜେ ଶାନ୍ତ, ଅନ୍ୟ ଜାଗାରେ ଅଶାନ୍ତକୁ ପରିବେଶ ନଷ୍ଟ କରି ଶାନ୍ତି ପ୍ରତିଷ୍ଠା କରିବା ଭାବ, ଦୟା, ଦୟା ଅର୍ଥ ଜଣେ ଆର୍ତ କ୍ଲିଷ୍ଟ ରୁଗ୍ଣ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ମୁଁ ତାଙ୍କ ପ୍ରତି କେମିତି ଦୟାଦ୍ର ହେଇକି ତାଙ୍କର ସେବା କରିବି, ରୁଗ୍ଣର କେମିତି ସେବା କରିବି, ଏଇ ଯେଉଁ ଦୟା ଭାବ, ସେବା ମନପରାୟଣ ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ଭାବ। କ୍ଷମା ଭାବ ହେଉଛି ଯେ ମୋ ପାଖରେ ବହୁ ଅର୍ଥ ଅଛି, ବହୁ ପ୍ରାଚୁର୍ଯ୍ୟ ଅଛି, ମୁଁ ଅନ୍ୟମାନଙ୍କୁ ଅକ୍ଲେଶ ନଷ୍ଟ କରିଦେଇପାରିବି, ମାରିପାରିବି, ସବୁକିଛି କରିପାରିବି, କିନ୍ତୁ ନା, ମୁଁ କ୍ଷମା କରିଦେଉଛି ତାଙ୍କୁ, କାରଣ ସେମାନେ ଅସତ୍ ସଙ୍ଗରେ ପଡ଼ିକିରି ଆଜି ଖରାପ କାମ କରୁଛନ୍ତି। ମୁଁ ଜଣେ ସତ୍ ବ୍ୟକ୍ତି, ସିଏ ମୋତେ ଯେଉଁ ଭଳିଆ ବ୍ୟବହାର କଲେ ମୁଁ କ'ଣ ତାଙ୍କୁ ସେ ବ୍ୟବହାର କରିବି? ତାହେଲେ ମୋ ସତ୍ପଣିଆ ରହିଲେ କେଉଁଠି? ଆଉ ମୁଁ ଯଦି ଅସତ ଲୋକକୁ ବାରମ୍ବାର ସେ ଅସତ ବ୍ୟବହାର କରୁଥିବା ସ୍ଥଳେ ମୁଁ ଯଦି ମୋର ବ୍ୟବହାର ବାରମ୍ବାର ସତ୍ ବ୍ୟବହାର କରିବି, ତାହେଲେ ସିଏ କ'ଣ ମୋତେ କେବେ ହେଲେ ଖରାପ ବ୍ୟବହାର କରିବ? ତାପରେ ଧୀରେ ଧୀରେ ତା ମନର ପରିବର୍ତ୍ତନ ହେଇଯିବ, କେତେ ସିଏ କରିବ ମୋ ପାଇଁ ବ୍ୟବହାର ଖରାପ। ଏଇଭଳି ଭାବରେ ଯେଉଁ ସତ୍ ଚିନ୍ତା ଆସିବ ଯେତେବେଳେ, ସେତେବେଳେ ସେ ଆତ୍ମଜ୍ଞାନ ପ୍ରାପ୍ତ ହେବ, ନିଜ ଭିତରେ ଥିବା ଭଗବାନଙ୍କୁ ସମସ୍ତଙ୍କ ଭିତରେ ଦେଖିବ, ସେତେବେଳେ ତାକୁ କୁହାଯିବ ବାସୁଦେବ ସର୍ବମ ଅର୍ଥ ସେ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଆସିଗଲା। ଯେତେବେଳେ ଗୋଟିଏ ମନୁଷ୍ୟ ଭିତରେ ଏଇସବୁ ଦେବସୁଲଭ ଗୁଣ ଆସିବ ଏବଂ ଦିବ୍ୟ ଜ୍ଞାନ ଆସି ଦିବ୍ୟତାରେ ସେ ପରିଣତ ହେବ, ସେତେବେଳେ ତାକୁ ଭଗବାନ ଆପେ ସନ୍ତୁଷ୍ଟ ହେବେ। ସେ ଯାହା କହିବ, ଯାହା ପାଇଁ ପ୍ରଭୁ ଆର ଏହା ହେଇଯାଉ ହେଇଯାଉ, ପ୍ରଭୁ ଦେଶର ଏହା ହେଉ, କଲ୍ୟାଣ ହେଇଯାଉ, ସେ ଯେଉଁଠି ହାତ ମାରିଦେବ କାହା ପରେ ତା ଆଶୀର୍ବାଦ କରିଦେବ, ସେ ତାର ପୂର୍ଣ୍ଣ ହେଇଯିବ ତାକୁ। କିନ୍ତୁ ଆଜି ହେଉନି କାହିଁକି? ତାର ନ ହେବାର କାରଣ ହେଉଛି ଯେ ମୁଁ ତାର ଅଧିକାରୀ ହେଇନି ଏପର୍ଯ୍ୟନ୍ତ, ଏବଂ ମୋତେ ଭଗବାନ କାହିଁକି ପ୍ରସନ୍ନ ହେଉନାହାନ୍ତି, ମୋତେ ଆଜି କାହିଁକି ଭଗବାନ ଦର୍ଶନ ଦେଉନାହାନ୍ତି, ତାର ମୂଳ କାରଣ ହେଉଛି ଯେ ମୁଁ ଭଗବାନଙ୍କୁ ଦର୍ଶନ କରିବାର ଯୋଗ୍ୟତା ମୋର ଏପର୍ଯ୍ୟନ୍ତ ହେଇନି। ମୁଁ କେମିତି ଦେଖିବି ଭଗବାନଙ୍କୁ? ମୁଁ ତ ଅନ୍ୟମାନଙ୍କୁ ଖରାପ ବ୍ୟବହାର କରେ, କାରଣ ସେଠି ତ ଭଗବାନ ଅଛନ୍ତି ନା। ମୁଁ ଯଦି ଅନ୍ୟମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛି, ଖରାପ ବ୍ୟବହାର କରୁଛି, ଅପହରଣ କରୁଛି, ନଷ୍ଟ କରୁଛି, ଦୁଃଖ ଦେଉଛି, କନ୍ଦଉଛି, ତାହେଲେ ମୋତେ କେମିତି ଭଗବାନ ଦେଖାଦେବେ? ମୁଁ ତ କେଉଁଠି ଭଗବାନ ଦେଖିପାରୁନି ନା। କିନ୍ତୁ ସେଦିନ ହିରଣ୍ୟକଶ୍ୟପ ଭିତରେ ଭଗବାନ ଦେଖାଦେଲେ। କାହିଁକି ଦେଖାଦେଲେ? ସେ ସବୁ ଜାଗାରେ ଦେଖୁଥିଲା ଭଗବାନଙ୍କୁ, ତେଣୁ ଭଗବାନ ତାକୁ ଲୁଚିକି ରହିପାରିଲେନି। କାରଣ ସେ ଦେଖିଲେ ମୁଁ କେଉଁଠି ଛପିବି, ଇଏ ଯେଉଁଠି ଦେଖୁଛି ମୋତେ ଦେଖୁଛି, ମୋତେ ହିଁ ଭାବନା କରୁଛି, ତେଣୁ ମୁଁ କେଉଁଠି ଲୁଚିବି? ତେଣୁ ଭଗବାନ ସେଠି ପ୍ରକଟ ହେଇଗଲେ।
ଆମେ ଯଦି ମୋ ସ୍ୱାର୍ଥପର, ମୋରି ଭିତରେ କେବଳ ଭଗବାନ ଅଛନ୍ତି, ମୁଁ ଭଲ ଖାଇବି, ଭଲ ପିନ୍ଧିବି, ମୋ ଠାକୁର ଘରେ ଅଛନ୍ତି, ବା ମୁଁ ସମ୍ପ୍ରଦାୟ ଭାବରେ ଯେଉଁ ଧର୍ମ ଗ୍ରହଣ କରୁଛି ସେଇ ମନ୍ତ୍ର ଭିତରେ, ବା ମୋରି ସମ୍ପ୍ରଦାୟର ଗୁରୁଙ୍କ ଭିତରେ ଆଉ କେଉଁଠି ନାହାନ୍ତି, ବା ମୋରି ମନ୍ଦିର ଭିତରେ, ବା ମୋରି ଏଇସବୁ କଥା ଯେଉଁ ଚିନ୍ତା ରହିଛି, ସେଠି ଦିବ୍ୟତା ହେଇନି। ତେଣୁ ଆମେ ଭଗବାନଙ୍କୁ ପାଇବାକୁ ହେଲେ, ତାଙ୍କ ଭାବକୁ ପାଇବାକୁ ହେଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଅର୍ଥାତ୍ ମୋର ସେ ଦିବ୍ୟତାର ଆବଶ୍ୟକ। ମୁଁ ଯଦି ଦିବ୍ୟତା ପ୍ରାପ୍ତ ହେବି, ତାହେଲେ ମୁଁ ଭଗବାନଙ୍କୁ ପ୍ରାପ୍ତ ହେଲି ମୁଁ ଜାଣିବି। ଯଦି ମୋ ଦିବ୍ୟତା ନାହିଁ, ମୋ ସେ ଦିବ୍ୟ ଜ୍ଞାନ ନାହିଁ, ତାହେଲେ ମୁଁ କେବେ ଭଗବାନଙ୍କୁ ଆଜି ପାଇନି କି କାଲି ପାଇବିନି। ସେଥିରେ ଭଗବାନଙ୍କର କିଛି ଦୋଷ ନାହିଁ। ଏଥିପାଇଁ ଗୋଟେ ବଡ଼ ଧରଣର ତପସ୍ୟାର ଆବଶ୍ୟକ। ତପସ୍ୟା କାହିଁ କରାଯାଏ? ତପସ୍ୟାର ଆବଶ୍ୟକ ରହିଛି ନିଜକୁ ସୁଧାରିବା ପାଇଁ, ମାର୍ଜିତ କରିବା ପାଇଁ। ମୋ ଭିତରେ ଥିବା କ୍ରୂରତା, ମୋ ଭିତରେ ଥିବା ଖରାପ ଭାବନା, ଦୁଷ୍କୃତକୁ ନଷ୍ଟ କରିବା ପାଇଁ ମୁଁ ତପସ୍ୟା କରୁଛି। ତପସ୍ୟାର କାରଣ ନୁହେଁ ଯେ ମୁଁ କାହାକୁ ମାରିଦେବି, ତପସ୍ୟାରେ ସିଦ୍ଧି ଲାଭ କରିକି ମୁଁ ଆକାଶରେ ଉଡ଼ିଯିବି ଏବଂ ସମସ୍ତଙ୍କୁ ଧ୍ୱଂସ କରିଦେବି, ବହୁ ଶକ୍ତିଶାଳୀ ହେବି। ଇଏ କଥା ଭାବିକି ଯେଉଁ ତପସ୍ୟା କରନ୍ତି ରାକ୍ଷସମାନେ, ସେମାନେ ଧ୍ୱଂସ ହେଇଛନ୍ତି। ଯେମିତି ହିରଣ୍ୟକଶିପୁ ଚାହିଁଲା ମୁଁ ମରିବି ନାହିଁ, ଜଳ ସ୍ଥଳ ଅନଳରେ ମରିବିନି, ମନୁଷ୍ୟ ହାତରେ ମରିବିନି, ପଶୁ ହାତରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଦିନରେ ରାତିରେ ଯେତେ ଚେଷ୍ଟା କଲା ସେ କରିବା ପାଇଁ, ଯେହେତୁ ସେ କ୍ରୂର ଲୋକ, ତାକୁ ଭଗବାନ ଆସି ଫେରି ତା ବାଟରେ ତାକୁ ଫେର ବଧ କରିକିରି ଗଲେ ନରସିଂହ ଅବତାରରେ। ଠିକ୍ ସେଭଳି ଭାବରେ ଜଣେ ଭଲ ମନୁଷ୍ୟ ତପସ୍ୟା କ'ଣ ପାଇଁ କରେ? ତପସ୍ୱୀ ସେ ଯେଉଁ ସିଦ୍ଧି ଲାଭ କରିଛି, ଅନ୍ୟର ଉପକାର ପାଇଁ ସେ କରିଛି। ମୋର ସିଦ୍ଧି ଦ୍ୱାରା ମୁଁ ସମସ୍ତଙ୍କୁ ଶାନ୍ତି ଦେବି, ମୋ ସିଦ୍ଧି ଦ୍ୱାରା ମୁଁ ତା ମୁହଁରେ ହସ ଫୁଟେଇବି, ମୋର ସିଦ୍ଧି ଦ୍ୱାରା ତାର ଦୁଃଖ କ୍ଲେଶକୁ ମୁଁ ଦୂର କରିବି, ମୋର ସିଦ୍ଧି ଦ୍ୱାରା ମୁଁ ଅନ୍ୟ ଜଣଙ୍କର ଉପକାର କରିବି। ମୁଁ କେବେ ଆସେନି ମୁଁ ସିଦ୍ଧି ଲାଭ କରିକି ଅନ୍ୟକୁ କ୍ଷତି କରିବା ପାଇଁ। ସେଥିପାଇଁ ଶାସ୍ତ୍ରରେ ଆମେ ଦେଖିବେ ଯେତେ ରାକ୍ଷସମାନଙ୍କ କଥା ଲେଖା ହେଇଛି, ଅସୁରମାନଙ୍କ କଥା ଲେଖା ହେଇଛି, ସେମାନେ ବହୁ ଉଗ୍ର ତପସ୍ୟା କରି ସିଦ୍ଧି ଲାଭ କଲେ। କିଏ ବ୍ରହ୍ମାଙ୍କ ଠାରୁ ବର ପାଇଲା, କିଏ ଶିବଙ୍କ ଠାରୁ ବର ପାଇଲା, ଏସବୁ ବର ପାଇଲେ ସେମାନେ। ବର ପାଇ କ'ଣ କଲେ? ସବୁ ଧ୍ୱଂସପ୍ରାପ୍ତ ହେଲେ, ନିଧନ ହେଲେ। କାରଣ ଯେ ତାଙ୍କର ସେଇ ଯେଉଁ ବର ହାସଲ କରିଛନ୍ତି ସ୍ୱାର୍ଥପର ଭାବରେ, ତାଙ୍କର ରକ୍ତ, ତାଙ୍କର ମାଂସ, ତାଙ୍କର ବୀର୍ଯ୍ୟ, ତାଙ୍କର ତେଜ ସବୁଗୁଡ଼ିକ ହେଉଛି ଆସୁରୀ ସ୍ୱଭାବ। ତେଣୁ ଭଲ ବୁଦ୍ଧି ତାଙ୍କୁ ଦେଖାଯାଉ ନାହିଁ। ଇଣ୍ଟରନାଲି ଭିତରେ ଛୁପିକି ରହିଛି, ମୁଁ ସିଦ୍ଧି ଲାଭ କଲେ ସ୍ୱର୍ଗ ଜୟ କରିବି, ଇନ୍ଦ୍ର ପଦକୁ ନେବି, ମୁଁ କାହା ଘର ଭାଙ୍ଗିଦେବି, ମୁଁ ଶ୍ରେଷ୍ଠ ହେବି, ମୁଁ ପୂଜା ପାଇବି। ଏଇ ଯେଉଁ ଆସୁରିକ ଗୁଣକୁ ରଖିକି ମନ ଭିତରେ ଯେଉଁ ସିଦ୍ଧି ଲାଭ କରିଛନ୍ତି, ସେ ସିଦ୍ଧି ବିଫଳ ହେଇଛି। କିନ୍ତୁ ପ୍ରକୃତ ସିଦ୍ଧି ଦିବ୍ୟଜ୍ଞାନ ହେଉଛି କ'ଣ? ଯେ ପ୍ରଭୁ ମୋତେ ଶକ୍ତି ଦିଅ, ମୁଁ ସାଧାରଣ ମନୁଷ୍ୟ, ମୁଁ କାହାର କିଛି ଉପକାର କରିପାରୁନି, ମୋ ପାଖରେ ଅର୍ଥ ନାହିଁ, ମୋ ପାଖରେ ଶରୀରରେ ବଳ ନାହିଁ, ମୋ ପାଖରେ ବୁଦ୍ଧି ବିଚାର ଠିକ୍ ଆସୁନାହିଁ, ପ୍ରଭୁ ମୋତେ ସାମର୍ଥ୍ୟ କରିଦିଅ, ମୁଁ ଯେମିତି ଜନମଙ୍ଗଳ କାର୍ଯ୍ୟ କରିପାରିବି, ମୋର ଦ୍ୱାରା ଯେମିତି ଅନେକ ଭଲ କାମ ହେଇପାରିବ, ମୋ ଭିତରେ ଭଲ ବୁଦ୍ଧିର ଉଦ୍ରେକ ହେବ ଏବଂ ମୁଁ ଯେଉଁ କଥା ଚାହିଁବି କରିବା ପାଇଁ ପ୍ରଭୁ ମୋତେ ଏଇ ସିଦ୍ଧି ଦିଅ, ମୁଁ ସେଇ ଭଲ କାମ ସବୁ କରି କରି ଚାଲିବି। ହେ ପ୍ରଭୁ, ମୋ ଭିତରେ ଥିବା ଯେତେ ମନ୍ଦ ଗୁଣ ଅଛି ତାକୁ ସବୁ ତୁମେ ନେଇଯା, ତୁମେ ସବୁ ମୋତେ ଦିବ୍ୟ ଗୁଣ ଗୁଡ଼ାକ ପ୍ରଦାନ କର। ଏଇଭଳି ଭାବରେ ଯେଉଁ ମନୁଷ୍ୟ ଭାବନା ରଖି ଆଗ ଭଗବାନ ପାଖକୁ ଯିବ, ସେଇଠି ପ୍ରଥମରୁ ଆଗ ସନ୍ତୁଷ୍ଟ ଭଗବାନ। କାହିଁକି ଯେ ଇଏ ଗୋଟିଏ ମନୁଷ୍ୟ ତା ନିଜ ପାଇଁ ମୋତେ ସେ ସାଧନା କରୁନାହିଁ, ସେ ଆସିଛି ଜନମଙ୍ଗଳ ବା ଜଗତ ମଙ୍ଗଳ କରିବା ପାଇଁ, ସିଦ୍ଧି ପାଇଁ ସେ ଆସିଛି। ପ୍ରଥମରୁ ହିଁ ଭଗବାନ ତାକୁ ସନ୍ତୁଷ୍ଟ ଦେଖିବା ଆରମ୍ଭ କରିବେ ଏବଂ ସିଏ ଭଗବାନଙ୍କର ପ୍ରାର୍ଥନା, ଜପ, ଧ୍ୟାନ ଏସବୁ କରୁ କରୁ ତା ଭିତରେ ଭଗବାନ ଧୀରେ ଧୀରେ ଫୁଟି ଉଠିବେ ଏବଂ ସିଏ ଦିନେ ଭଗବାନଙ୍କୁ ଅଙ୍ଗୀକାର କରିନେବ ଏବଂ ନିଜକୁ ସମର୍ପିତ କରିଦେବ, ପ୍ରଭୁ ମୋର ବୋଲି କିଛି ନାହିଁ, ଇଏ ଧନ, ଜୀବନ, ଯୌବନ ଇଏ ସବୁ ପୁରା ତମରି ଦାନ, ଇଏ ସବୁ ତମରି ପ୍ରଭୁ, ମୋର ଇଏ କିଛି ନୁହେଁ। ଏଇଭଳି ଭାବରେ ସେ ସର୍ବତୋ ଭାବରେ ଯେତେବେଳେ ଭଗବାନଙ୍କୁ ସମର୍ପିତ ହେଇଯିବ, ଯାହାକୁ ଭଗବତ ଗୀତାରେ ଶେଷରେ ଭଗବାନ କହିଲେ ଯେ ମାମ ଏକଂ ଶରଣಂ ବ୍ରଜ, ହେ ଅର୍ଜୁନ ତୁ ସବୁକିଛି ଭୁଲି ଯାଇକି ମୋ ପାଖରେ ଶରଣାଗତ ହେଇଯା। ଠିକ୍ ଯେଭଳି ଭାବରେ ଶରଣାଗତ ହେବ, ଯେଭଳି ଭାବରେ ଶରଣାଗତ ହେବାକୁ କହିଲେ ଏବଂ ଅର୍ଜୁନ ପରିପ୍ରେକ୍ଷୀରେ ପରିଶେଷରେ ଭଗବାନଙ୍କ ଶରଣାଗତ ହେଇଗଲା। ଆଜି ସତ୍ସଙ୍ଗରେ ଆମର ଆଲୋଚନା ଭିତରେ ଆହୁରି ତ ଏମିତି ଆଲୋଚନା ଚାଲିବ। ତେଣୁ ଆମେ ଯଦି ଭଗବାନଙ୍କ ପାଖରେ ପ୍ରକୃତ ଶରଣାଗତ ହେବାକୁ ଚାହୁଁଛେ, ଇଏ ସତ୍ସଙ୍ଗ ଶୁଣି ଯଦି ଆମକୁ ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କୁ ଡାକନ୍ତୁ, ପାଖରେ ବସାନ୍ତୁ, ଇଏ ସତ୍ସଙ୍ଗ କଥା ଶୁଣନ୍ତୁ ଏବଂ ଆପଣ ଇଏ ସତ୍ସଙ୍ଗରେ ନିଜେ ଲାଭ ପାଇବା ସହିତ ଅନ୍ୟମାନଙ୍କୁ ଆର ଉପାଦେୟତା ବିଷୟରେ ଆପଣ ବୁଝାନ୍ତୁ ଏବଂ ଯେଉଁ ସମୟରେ ସତ୍ସଙ୍ଗରେ ବସୁଛନ୍ତି ଧୀର ସ୍ଥିର ଚିତ୍ତରେ ବସନ୍ତୁ ଏବଂ ଇଏ କଥା ଶୁଣନ୍ତୁ। ମୁଁ କହିଛି ବାରମ୍ବାର ଯେ ଏ ସତ୍ସଙ୍ଗର ପ୍ରୟାସ ନିଜର ମାନ ସମ୍ମାନ ପ୍ରତିଷ୍ଠା ପାଇଁ ନୁହେଁ ବା ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ ନୁହେଁ। ଇଏ ସତ୍ସଙ୍ଗ ହେଉଛି ଆପଣମାନଙ୍କ ଭିତରେ ଭଗବାନଙ୍କୁ ଡାକୁଛୁ ଯେ ଲୋକା ସମସ୍ତା ସୁଖିନ ଭବନ୍ତୁ, ଆପଣମାନଙ୍କ ଜୀବନ ଧନ୍ୟ ହେଉ, ମଙ୍ଗଳମୟ ହେଉ, ଆପଣମାନେ ସଚ୍ଚରିତ୍ରବାନ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।